ହେଲା ଆଶଙ୍କା, ୟୁକ୍ରେନରେ ପଶିଲା ରୁଷ ସେନା। ଆରମ୍ଭ ହେଲା ରୁଷ ୟୁକ୍ରେନ ଯୁଦ୍ଧ। ରୁଷ ସେନାକୁ ଅପରେସନ ଆରମ୍ଭ କରିବାକୁ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନିର୍ଦ୍ଦେଶ। ଆଦେଶ ପାଇବା ପରେ ୟୁକ୍ରେନ ରାଜଧାନୀ କିଭିରେ ଜୋରଦାର ଧମାକା। କେବଳ ରାଜଧାନୀ ନୁହେଁ, ୟୁକ୍ରେନର ଚାରିଟି ସ୍ଥାନରେ ରୁଷ ବୋମା ବର୍ଷଣ ଆରମ୍ଭ କରିଥିବା ସୂଚନା ମିଳିଛି। ଆମେରିକା ସମେତ ନାଟୋ ଦେଶକୁ ପୁଟିନ ଦେଲେ ଚେତାବନୀ। ୟୁକ୍ରେନ ସମର୍ଥନରେ ବାହାରିଲେ ପରିମାଣ ଭୟଙ୍କର ହେବ ବୋଲି କହିଛନ୍ତି ପୁଟିନ। ଅନ୍ୟପକ୍ଷରେ ଅସ୍ତ୍ରଶସ୍ତ୍ର ଛାଡ଼ି ଆତ୍ମସମର୍ପଣ କରିବାକୁ ୟୁକ୍ରେନ ସେନାକୁ ଆହ୍ୱାନ ଦେଇଛନ୍ତି ପୁଟିନ। ଆତ୍ମସମର୍ପଣ କରି ନିଜ ଘରକୁ ଫେରିବାକୁ ୟୁକ୍ରେନ ସେନାକୁ କହିଛନ୍ତି ସେ। ସେପଟେ ରୁଷ ୟୁକ୍ରେନ ବିବାଦକୁ ନେଇ ଆଜି ଜାତିସଂଘ ନିରାପତ୍ତା ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ୟୁକ୍ରେନ ମଧ୍ୟ ରୁଷ ଆଡୁ ଥିବା ବିପଦକୁ ଦୃଷ୍ଟିରେ ରଖି ନିଜ ଦେଶରେ 30 ଦିନ ପାଇଁ ଜରୁରୀ ପରିସ୍ଥିତି ଲାଗୁ କରିଛି। ପୁଟିନଙ୍କ ଯୁଦ୍ଧ ଘୋଷଣା ପରେ ଦ୍ରୁତ ଗତିରେ ୟୁକ୍ରେନ ଆଡ଼କୁ ଅଗ୍ରସର ହେଉଛି ରୁଷ ସେନା। ୟୁକ୍ରେନର ସମସ୍ତ ଏୟାରବେସ୍ ଉପରେ ଆକ୍ରମଣ କରିଛି ରୁଷ। ଯେକୌଣସି ମୁହୂର୍ତ୍ତରେ ୟୁକ୍ରେନର ଏୟାରବେସ୍ ଉପରେ ରୁଷ କରିପାରେ କ୍ରୁଜ୍ ମିସାଇଲ ଆକ୍ରମଣ। ରାଜଧାନୀ କିଭ୍ ଉପରେ କ୍ରୁଜ୍ ଓ ବ୍ୟାଲିଷ୍ଟିକ୍ ମିସାଇଲରେ ଆକ୍ରମଣ କରିଛି ରୁଷ। ୟୁକ୍ରେନର ଓଡେସା ସହରକୁ ଘାରିଛି ରୁଷ ନୌସେନା। ୟୁକ୍ରେନର ଓଡେସା ତଟ ଉପରେ ଜୋରଦାର ଆକ୍ରମଣ କରିଛି ରୁଷ। ୟୁକ୍ରେନର ରାଜଧାନୀ ସହ ଚାରୋଟି ସହର ଉପରେ ଜୋରଦାର ଆକ୍ରମଣ କରିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନନ୍ଦିଘୋଷ ଡିଜିଟାଲ।